ଅବକାରୀ ବିଭାଗ ଏବଂ ପୋଲିସର ବିଭିନ୍ନ ସମୟରେ ଘନ ଘନ ଚଢ଼ଉ, ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଚଢ଼ଉ କରୁଛି ନିଶା ବେପାରୀଙ୍କ ଉପରେ ଏବଂ ମାଦକ ଦ୍ରବ୍ୟ କାରବାର ଉପରେ। କିନ୍ତୁ ଲକଡାଉନ୍ ପିରିୟଡ଼ରେ ଯେମିତି ନିଶା ବେପାରୀମାନେ ଏହାକୁ ଏକ ସୁଯୋଗ ବୋଲି ଭାବିଛନ୍ତି, ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏତେ ସବୁ କଠୋର ଆଇନ ଏବଂ ପୋଲିସ ଅବକାରୀ ବିଭାଗର ଚଢ଼ଉ ପରେ ମଧ୍ୟ କେମିତି ଚାଲିଛି ନିଶା କାରବାର, ତାର ଉଦାହରଣ ଯଦି ଦେବି ତାହେଲେ କିଛି ଦିନ ତଳେ ଜଙ୍କିଆରୁ ବିପୁଳ ପରିମାଣରେ ମଦ ଜବତ, ତାପରେ ବେଗୁନିଆ ଅଞ୍ଚଳରୁ ମଦ କାରଖାନାରେ ଥିବା ମଦ ସାମଗ୍ରୀ ଏବଂ ତାର ସରଞ୍ଜାମ, 17 ଲକ୍ଷ ଟଙ୍କା ଏବଂ କାର ଜବତ ହୋଇଥିଲା। ପୁଣି ତୋଟାପଡ଼ା ଛକରୁ ବିପୁଳ ପରିମାଣରେ ମଦ ମଧ୍ୟ ଜବତ ହୋଇଥିଲା। ଆଜି ପୁଣି ଜବତ ହୋଇଛି ଗଞ୍ଜେଇ, ଟଙ୍କା ଏବଂ ଜଣେ ମହିଳା ଗିରଫ ହୋଇଛନ୍ତି, କାର୍ ମଧ୍ୟ ଜବତ ହୋଇଛି। ତ ଏଇ ଲକଡାଉନ୍ ପିରିୟଡ଼ରେ କେମିତି ଚାଲିଛି ଏ ନିଶା କାରବାର, କୁଆଡ଼େ ଯାଉଛି, କେମିତି ଏଭଳିଆ ଅପରେଟ୍ କରୁଛନ୍ତି କେଉଁମାନେ, ସେ ସମ୍ପର୍କରେ କଥା ହେବା ପାଇଁ ଆମ ସହିତ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ଅଛନ୍ତି ରଞ୍ଜନ ବାବୁ। କ'ଣ କହିବେ, ଏଇ ଯେଉଁ କାରବାର ହେଉଛି, କେମିତି କାରବାର ହେଉଛି, ଏତେ ଲକଡାଉନର ଏତେ କଟକଣା ପରେ ମଧ୍ୟ ଏହା କେମିତି ସମ୍ଭବ ହେଉଛି?
ସାର୍, ଲକଡାଉନ୍ ପିରିୟଡ଼ରେ ଅସାଧୁ ବ୍ୟବସାୟୀମାନେ ବିଭିନ୍ନ ଆଳ ଦେଖାଇକିରି ଇଜି ମନି କମାଇବା ପାଇଁ ବେଆଇନ କାମ ସବୁ କରୁଛନ୍ତି। ସେ ଭିତରୁ ଗୋଟେ ହେଲା ଏ ଗଞ୍ଜେଇ ବ୍ୟବସାୟୀ। ଆମେ ଦୀର୍ଘ ଦିନରୁ ଖବର କାଢ଼ିକିରି ଆଜି ଅସରଳା ଗାଁରେ ରେଡ଼୍ କରିକିରି ଜଣେ ମହିଳାଙ୍କ ଘରରୁ 75 କେଜି ଗଞ୍ଜେଇ, ଗୋଟିଏ କାର୍, 2,06,000 ଟଙ୍କା ଜବତ କରିଛୁ। ପୂର୍ବରୁ ମଧ୍ୟ ଆମେ ରାସୋଳ ଗାଁରେ ଚଢ଼ଉ କରିକିରି ବିପୁଳ ପରିମାଣରେ ମଦ, କାର୍, ଟଙ୍କା ଜବତ କରିଥିଲୁ। ଆମେ ଏମିତି କାର୍ଯ୍ୟ ଆଗକୁ ମଧ୍ୟ କରିବୁ, ଯଦ୍ୱାରା କି ଏ ବ୍ୟବସାୟଟା କମ୍ ହୋଇଯିବ।
ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ପୋଲିସର ବିଭିନ୍ନ ଜାଗାରେ ନାକାବନ୍ଦୀ ରହିଛି ଏବଂ ଆଇନ ବହୁତ କଡ଼ାକଡ଼ି କରାଯାଇଛି, ଲକଡାଉନ୍ ସମୟରେ କୌଣସି ପ୍ରକାର କେହି ବାହାରକୁ ଯାଇପାରିବେନି। ୟା ପରେ ମଧ୍ୟ ଏଭଳି କାରବାର, ଏଇଟା ଗୋଟେ ଚିନ୍ତାଜନକ ନିଶ୍ଚିତ। କ'ଣ କହିବେ ତାକୁ ନେଇ?
ସାର୍, ଅସାଧୁ ବ୍ୟବସାୟୀ ବିଭିନ୍ନ ଆଳରେ ଆଇନକୁ ସାର୍ ଫାଙ୍କିକିରି ତାଙ୍କର ଚଲେଇଛନ୍ତି। ଆମେ ସେପରି କାମ କରିବାକୁ ହେବ, ଧରିବାକୁ ହେବ।
ଆଚ୍ଛା, ଆମେ ଦେଖୁଥିଲୁ ଯେ ବେଗୁନିଆରୁ ଆପଣ ଯେଉଁ ମଦ ଫ୍ୟାକ୍ଟ୍ରି ଉପରେ ଜବତ କରିଥିଲେ, ସେଠି ଜଣେ ମହିଳା ଗିରଫ ହୋଇଥିଲେ, ଏ ଜାଗାରେ ମଧ୍ୟ ଜଣେ ମହିଳା। ତେଣୁ ଏ ମଦ ଏବଂ ଏଇ ଯେଉଁ କାରବାରରେ ମହିଳାଙ୍କର ସମ୍ପୃକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ସାର୍, ଏବେ ପୁରୁଷ ମହିଳା ଉଭୟ ସାର୍ କାମରେ ଲିପ୍ତ ଅଛନ୍ତି। ମହିଳାମାନେ ନିଜକୁ ପୁରୁଷମାନଙ୍କ ଠାରୁ କୌଣସି ଗୁଣ କମ୍ ଭାବୁନାହାନ୍ତି। ତେଣୁକରି ସେମାନେ ମଦ ଗଞ୍ଜେଇ କାରବାର କରୁଛନ୍ତି। ତାଙ୍କ ଏଇ ବ୍ୟବସାୟରେ ତାଙ୍କ ସ୍ୱାମୀମାନେ, ପରିବାର ଲୋକମାନେ ସେମାନଙ୍କୁ ସାଥ ଦେଉଛନ୍ତି। ଆମେ ଯେତେବେଳେ ରେଡ଼୍ କରିବାକୁ ଯାଉଛନ୍ତି, ପୁରୁଷ ଲୋକମାନେ ବେଳେ ବେଳେ ଘରେ ରହୁଛନ୍ତି, ବେଳେ ବେଳେ ଖବର ପାଇକିରି ଫେରାର ହେଇଯାଉଛନ୍ତି କିମ୍ବା ଆମକୁ ଦେଖିକି ଦୌଡ଼ିକିରି ପଳାଇ ଯାଉଛନ୍ତି। ମହିଳାମାନେ ଯାଇପାରୁନାହାନ୍ତି।
ତ ଆମେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲେ, ନିଶ୍ଚିତ ଭାବେ ଏହା ଅବକାରୀ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ, କାରଣ ଯେଉଁଠି ପୁରୁଷମାନେ ଏ କାରବାରରେ ସମ୍ପୃକ୍ତ ହେଉଥିଲେ, ଏବେ କିନ୍ତୁ ମହିଳାମାନେ ସାମ୍ନାକୁ ଆସୁଛନ୍ତି ଏବଂ ମହିଳାମାନେ ହିଁ ଏ କାରବାରରେ ବର୍ତ୍ତମାନ ମୁଖ୍ୟ ପୁରୋଧା ସାଜୁଛନ୍ତି, ଯାହା ଏବେ ଅବକାରୀ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଏଇ ଲକଡାଉନ୍ ପିରିୟଡ଼ରେ ଏଭଳି ନିଶା କାରବାର ନିଶ୍ଚିତ ଚିନ୍ତାଜନକ। ଆହୁରି ଟିକେ ଭିଜିଲାଣ୍ଟ ହେବାକୁ ପଡ଼ିବ ଅବକାରୀ ବିଭାଗକୁ, ପୋଲିସକୁ ଏବଂ ଫ୍ଲାଇଂ ସ୍କ୍ୱାଡକୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।